ଦୀପଜ୍ୟୋତିଃ ପରಂ ଜ୍ୟୋତିଃ। ଦୀପଜ୍ୟୋତିଃ ଜନାର୍ଦ୍ଦନ ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣं ଆରୋଗ୍ୟं ସୁଖ ସମ୍ପଦः ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ବଜାଅ।
ଆ ବଉଳ ବୋଉ ବୋଉକା ଖେଳ ଖେଳିବା, ତୋ କଣ୍ଢେଇ ମୋ କଣ୍ଢେଇ ବାହାଘର କରିବା। ତୋ କଣ୍ଢେଇ କନ୍ୟା ହବ, ମୋ କଣ୍ଢେଇ ବର, ଦୁହିଁଙ୍କୁ ନେଇ ଗଢ଼ିବା ଆମେ ବଢ଼ିଆ ଗୋଟେ ଘର। ଆର କଣ୍ଢେଇଟି ପଚାରୁଥିବ, ସେଇ ଘରେ କିଏ ଥିବେ? ନା ବାପା ଥିବେ, ମା ଥିବେ, ଥିବେ ଦୁଇ ପିଲା, ଖେଳୁଥିବେ, ପଢୁଥିବେ, ହେବେନି ଚଗଲା, ରାଗୁ ନଥିବେ, ରୁଷୁ ନଥିବେ, ବାଣ୍ଟୁଥିବେ ହସ, ସମସ୍ତେ ବୋଲିବେ ତାଙ୍କୁ ସାବାସ ସାବାସ। ଶୁଆଶାରୀ ଦୁଇ ପରି ଭାଇ ଭଉଣୀଟିଏ, କଣ୍ଢେଇ ଖେଳ ଗଢ଼ା ଆମ ସୁନ୍ଦର ଘରଟିଏ। ଏଇପରି ଘରଟିଏ ଆସ ଆମେ ଗଢ଼ିବା, ଆ ବଉଳ ବୋଉ ବୋଉକା ଖେଳ ଖେଳିବା, ତୋ କଣ୍ଢେଇ ମୋ କଣ୍ଢେଇ ବାହାଘର କରିବା। ତେଣୁ ଏଇ ଆରେ ମୋର କଣ୍ଢେଇ, ତୋତେ ହସ ଦେବି, ଖୁସି ଦେବି, ସୁଖ ଦେବି ମୁଣ୍ଡେଇ, ତୁ ନେଇଯିବୁ ମତେ ଭଣ୍ଡେଇ। ତେଣୁ ଏଇ କଣ୍ଢେଇ ଆମ ସମସ୍ତଙ୍କୁ ଭଣ୍ଡେଇ ନେଇଛି। କିଏ କହିବ ଜୀବନରେ କଣ୍ଢେଇ ଖେଳ ଖେଳିନି? କିଛି ନା କିଛି କଣ୍ଢେଇ ନେଇ ଖେଳିଥିବ। କିଛି ଯଦି ନାହିଁ, ଆମେ କ'ଣ କରନ୍ତି? ସାରୁ ପତ୍ରରେ କଙ୍କି ଧରନ୍ତି। ଛୋଟ ଛୋଟ ପାରା ସବୁ ଧରନ୍ତି ନା, ଆମେ ପାରା କୁହନ୍ତି। ସେ ଯୋଉ କଙ୍କି, ସାରୁ ପତ୍ରରେ ପାରା ଧରିବା, ସଢ଼େଇରେ ଚୁଲି ବନେଇକି ବାଲିକୁ ତିଅଣ କରିକି ଭାତ ତିଅଣ ଆମେ ସବୁ ରାନ୍ଧନ୍ତି, କଣ୍ଢେଇ ବାହାଘର କରନ୍ତି। ପିଲାମାନେ ସବୁ କରୁଛ ତ? ଆମେ ବି ସମସ୍ତେ ଛୋଟ ଦିନେ କରିଥିଲୁ। ତୁମ ଅଜା ଆଈମାଙ୍କୁ ପଚାରିବ, ସିଏ ବି କରିଥିବେ। ବାପା ମାଙ୍କୁ ପଚାରିବେ, ସିଏ ବି କରିଥିବେ। ଆମେ ସମସ୍ତେ କଣ୍ଢେଇ ଖେଳନ୍ତି। ଏଇ କଣ୍ଢେଇ ଆମେ କାହିଁକି ଖେଳନ୍ତି? ଏଇ କଣ୍ଢେଇ ଖେଳର ଉଦ୍ଦେଶ୍ୟ କ'ଣ? ତେଣୁ ଏଇ କଣ୍ଢେଇ ଖେଳର ଉଦ୍ଦେଶ୍ୟ ହେଉଛି, କଣ୍ଢେଇ ହେଉଛି ଆମ ଜୀବନର ନମୁନା, ଆଉ କଣ୍ଢେଇ ହେଉଛି ଆମ ଜୀବନର ଦର୍ଶନ। ଆମେ ସମସ୍ତେ ଭାବିବା, କଣ୍ଢେଇ କାହିଁକି ଆମ ଜୀବନର ନମୁନା, କାହିଁକି ଦର୍ଶନ? ନା ମାଟି କଣ୍ଢେଇ, ଏ କଣ୍ଢେଇ କବିତା ଭିତରେ ବହୁତ ଗୁଡ଼ିଏ ମହତ୍ଵ ଉଦ୍ଦେଶ୍ୟ ରହିଛି।
ମୁଁ ଆଜି ବି ମୋ ବିଦ୍ୟାଳୟର ପିଲାମାନଙ୍କୁ, ଅଭିଭାବକମାନଙ୍କୁ କହୁଛି ଯେ ଏଇ କଣ୍ଢେଇ ଲେଖାର ଉଦ୍ଦେଶ୍ୟ ହେଉଛି, କଣ୍ଢେଇ ଖେଳ ନେଇକି ଆମେ ସୁନ୍ଦର ଘରଟିଏ ଗଢ଼ିବା। ଆମ ଘର ଭାରି ସୁନ୍ଦର, ଆମ ଘର ବଡ଼ ସୁନ୍ଦର, ସରଗଠୁ ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ସେଠି, କେଡ଼େ ସଫା ସୁତର। ଜାତି ଜାତି ଫସଲରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼େ ଫରଚା। ଆମେ ଗୀତଟି ଛୁଆଟିକୁ ଶିଖାନ୍ତି, କିନ୍ତୁ ଆମ ଘର ସତରେ ଆମ ଘର ବଡ଼ ସୁନ୍ଦର। ତେଣୁ ଆମ ଘରଟି ସରଗଠୁ ମାନେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେଇଭଳି ଘରଟିଏ ଆମେ ଗଢ଼ିବା। ବାପା, ମା, ପୁଅ, ଝିଅ, ଜେଜେ, ଜେଜେମା ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ସ୍ନେହଶୀଳ ପରିବେଶ, ଯୋଉଠି ମର୍ତ୍ତ୍ୟରେ ହିଁ ବୈକୁଣ୍ଠ ବା ଏଇ ମାଟି ଧରଣୀ ମାରେ ସ୍ୱର୍ଗପୁର। ସ୍ୱର୍ଗ ବୋଲି ଆମେ ତ ଛୋଟବେଳେ ଟିକେ ଖେଳିବାକୁ ଚାଲିଗଲେ, "ଐ, ଖେଳିବାକୁ ଯାନା", ମାନେ ଆମେ ସବୁ କଡ଼ା ନିର୍ଦ୍ଦେଶ ଦେଇକି ଆମ ଛୁଆକୁ ଡାକି ଆଣୁ, "ପଳେଇଆ, ମାଟି କାହିଁକି ହଉଛୁ, ଧୂଳି କାହିଁକି ହଉଛୁ, କଣ୍ଢେଇ ଖେଳ କାହିଁକି ଖେଳୁଛୁ?" କିନ୍ତୁ ଆମେ ସିନା ଆମର ମାର କର୍ତ୍ତୃତ୍ୱ ଜାହିର କରନ୍ତି, କିନ୍ତୁ ମାର ମାତୃତ୍ୱ ଜାହିର ହେଉଛି ପିଲାଟିକୁ କଣ୍ଢେଇ ଖେଳରେ ସାମିଲ କରିବା। କଣ୍ଢେଇ ଭିତରେ ସେ ଖୋଜ ଜୀବନ ଜିଜ୍ଞାସା। ତେଣୁ ଆମେ ଭାବିବା, ଏଇ ଜୀବନ ଜିଜ୍ଞାସା କ'ଣ? କାରଣ ଆମେ ସମସ୍ତେ ପିଲାଦିନ ମିଛି ମିଛିକା ଖେଳ ଖେଳିଥିବା। କଣ୍ଢେଇକି ବାହାଘର କରିକି କିଏ ବାପା ହେଇଥିବ, କିଏ ମା ହେଇଥିବ, କିଏ ଅଜା ହେଇଥିବ, କିଏ ତା ଭିତରେ ଆମେ ସେତେବେଳେ ଜାଣିନଥିବା ଆମ ସଂସାର କ'ଣ, ଆମେ ସ୍ୱାମୀ ସ୍ତ୍ରୀ କ'ଣ, କିଛି ବି ଜାଣିନଥିବା। କିନ୍ତୁ ପିଲାଦିନର ସେଇ ବୋଉ ବୋଉକା ଖେଳରେ ଆମେ କାହାକୁ ଗୋଟେ ନମୁନା କରିଥିବା। ସେ ଘରର ବାପା ମା ହେଇଥିବେ, ସେଇଟା ଗୋଟେ ମିଛି ମିଛିକା ସ୍ୱାମୀ ସ୍ତ୍ରୀ ଖେଳ ସେଇଠି ବି ଚାଲିଥିବ। ତେଣୁ ଆମର ଆମ ସଂସ୍କୃତିର ନିୟମ ଅଛି, ଦୀପ ଜଳେ। ତେଣୁ ଆମେ ସବୁ ଏଠି ଦୀପ କରିଥାନ୍ତି। ଆମର ବାହାଘରର ଗୋଟେ ନିୟମ ଅଛି, କଉଡ଼ି ଖେଳ ହବ, ଦୀପ ଜଳିବ, ବରକନ୍ୟା ଦୁଇ ଜଣ ବସିବେ, ଗୋଟେ ଗଣ୍ଠିଆଳ ସମସ୍ତଙ୍କର ମନେ ପଡ଼ୁଥିବ। ଗଣ୍ଠିଆଳରେ କଉଡ଼ି ବନ୍ଧା ହେଇକି ବର କାନ୍ଧରୁ କନ୍ୟା କାନ୍ଧକୁ ଦିଆଯିବ। ତାପରେ ମୁକୁଟ ବନ୍ଧାଯିବ। ସାତ ସଧବା ମିଳିକି ବନ୍ଦାଣ କୁଲାରେ ଆମକୁ ବନ୍ଦେଇଥିବେ, ତାଙ୍କୁ ସବୁ ଅଳତା ପିନ୍ଧା ହେଉଥିବ, ନୂଆ ବୋହୂଟି ସମସ୍ତଙ୍କୁ ଅଳତା ଦେଉଥିବ। ଏସବୁ ଆମ ସଂସ୍କୃତିର ନିୟମ। ଗୋଟେ ନବବଧୂର ଜୀବନ ଜିଜ୍ଞାସା। ଏଇ ନବବଧୂର ଜୀବନ ଜିଜ୍ଞାସା ହେଉଛି ଗୋଟେ କଣ୍ଢେଇ ଖେଳର ମହାତ୍ମ୍ୟ। କାରଣ ପିଲାବେଳେ ସେ ଯେତେବେଳେ ଛୋଟ ଛୁଆ ହେଇଥିବ, ଟିକି ଛୁଆଟିଏ, ଦରଟି ଶିଶୁ, 5-7 ବର୍ଷ ହେଇନଥିବ, ତା ଭିତରେ ବୋଧ ଜ୍ଞାନ ହେଇନଥିବ, ସେ କଅଁଳ ଶିଶୁ ଥିବ। ଶିଶୁଟିଏ ବୋଲି ନ ମଣ ତାକୁରେ, ଶିଶୁ ନୁହେଁ କେବେ ନିଃସ୍ୱ। ଛୋଟ ଶିଶୁ ମଧ୍ୟେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ତେଣୁ ଆମେ ଯାହାକୁ ଛୋଟ ବୋଲି ଭାବୁଛନ୍ତି, ସେ ଛୋଟ ନୁହେଁ, ସେ ଛୋଟ ଭିତରେ ବିରାଟର ସନ୍ଧାନ। ଭଗବାନଙ୍କର ଅମୃତ ପ୍ରତୀକ ହେଉଛି ଶିଶୁ, ବାଳୁତ ଭଗବାନ। ତା ଭିତରେ କେବଳ ସରଳତା, କିଛି ଜଟିଳତା ନାହିଁ। ବଡ଼ ଲୋକମାନେ ବସିଲେ କାହା ନାଁରେ ଚର୍ଚ୍ଚା କରନ୍ତି, ମନରେ ତାଙ୍କର ବହୁତ କଳୁଷତା ଥାଏ। କିନ୍ତୁ ଛୋଟ ଶିଶୁର କୋମଳତା ଭିତରେ କେବଳ ହିଁ ନମ୍ରତା, କେବଳ କୋମଳତା, ସରଳତା, ତା ଭିତରେ ଜଟିଳତା ନାହିଁ। ଏଇ ସରଳ ମନ ଭିତରେ ଛୋଟ ଶିଶୁ ହେଉଛି ଭଗବାନଙ୍କର ପ୍ରତୀକ। ତେଣୁ ଆମେ କହନ୍ତି ବାଳୁତ ଭଗବାନ। ଆମ ଘରେ ସମସ୍ତଙ୍କ ଘରେ ପୂଜା ପାଠ ହୁଏ। ପୂଜା ପାଠରେ ଆମେ ଯିଏ ଯାହା କରନ୍ତୁ ନ କରନ୍ତୁ, କିଛି ନହେଲେ ଆମ ମନରେ ଆସେ, ମୁଁ ପାଞ୍ଚ ଜଣ ବାଳୁତକୁ ଡାକିକି ତା ହାତରେ ଭୋଗ ଟିକେ ଦିଏ କି ଚକୋଲେଟ୍ଟେ ଦିଏ। ବାଳୁତ ଭୋଜନ ହେଉଛି ଭଗବାନଙ୍କର କୁଆଡ଼େ ପ୍ରତ୍ୟକ୍ଷ ଅବଦାନ ବୋଲି ମୁଁ ଅନେକ ପୁରାଣ ପଢ଼ିଲା ବେଳେ ମୋର ଅନୁଭୂତି ଆସିଛି ଯେ ଅଷ୍ଟାଦଶ ପୁରାଣ ବି ମୁଁ ଯେତେବେଳେ ଇଚ୍ଛା କରିଛି ପଢ଼ିବାକୁ, କେତେବେଳେ ସମୟ ପାଇକି ପଢ଼ି ପକେଇଛି। ସବୁଠି ଗୋଟେ ନିଷ୍କର୍ଷ ମୁଁ ପାଇଛି, ଆପଣମାନେ ବି ମନ ଦେଇ ପଢ଼ିବେ ଯେ ବାଳୁତ ଭଗବାନଙ୍କର ଅମୃତ ଭୋଜନ ପ୍ରକୃତ କୁଆଡ଼େ ଭଗବାନ ପାଖକୁ ଯାଏ। ସେଇଥିପାଇଁ ଆମେ ଯେତେବେଳେ ମା ହୁଅନ୍ତି, ଆମେ ସମସ୍ତେ ହାତରେ ସୁଦଶା ବ୍ରତ ପିନ୍ଧିଥାନ୍ତି। କାରଣ ମା, ମୁଁ ଦିବ୍ୟ ପରମାତ୍ମାଙ୍କର ଅଂଶ ସମ୍ଭୂତା। ତେଣୁ ମୁଁ ଏଇ ସୃଷ୍ଟିଧାମକୁ ଆସିଛି ଆତ୍ମାରେ ଦିବ୍ୟ ମାର୍ଗରେ ଦିବ୍ୟ କର୍ମ କରି ମୁଁ ସ୍ୱର୍ଗ ଆଡ଼କୁ ଅଗ୍ରସର ହେବି। ତେଣୁ ଏଇ ଶରୀର ରୂପୀ ରଥରେ ଆତ୍ମା ରୂପୀ ଡ୍ରାଇଭର ବା ପରିଚାଳକ ଅଛନ୍ତି, ମୋତେ ସେ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର କରାଇ ନିଅନ୍ତି। ତାର ଆହୁରି ବି ଅଛି ଅନେକ କଥା, ଆପଣମାନେ ଯେତେବେଳେ ପଢ଼ିବେ ଜାଣିବେ। ତେଣୁ ସବୁ ଆମ ସଂସ୍କୃତିର ଯେତେ ଧର୍ମ ଅନୁଷ୍ଠାନ ଅଛି, ସବୁ ଆମକୁ ଶିଖାଏ କେବଳ ଆମେ ଗୋଟେ କ'ଣ ଖୋଜୁ, ମାମୁଁ, ମାଉସୀ, ଭିଣେଇ, ଭଣଜା, ସବୁ କିଛି ସମ୍ପର୍କ ସେଇ କଣ୍ଢେଇ ଭିତରେ ସେ ଖୋଜୁ, ଘରଟିଏ କରୁ, ବାପା ମା କାହାକୁ କେମିତି ସେବା କରାଯାଏ। ଆମେ ସମସ୍ତେ ଗୋଟେ ଗୋଟେ ବଡ଼ ବଡ଼ ଅଭିନେତା ହେଇଥିବା। ଛୁଆବେଳେ କଣ୍ଢେଇ ଖେଳିଥିବା ବଡ଼ ବଡ଼ ଅଭିନେତା ଆମେ। ଆମକୁ ଗୋଟେ ବଡ଼ ରଙ୍ଗମଞ୍ଚରେ ମାନେ କ'ଣ କରିକି ଲାଇଟ୍ ଭଳିଆ ପେଣ୍ଡାଲ ଆମକୁ ମିଳିନି, ଆମେ ଅଭିନୟ କରିବା। କିନ୍ତୁ ଆମ ସଂସାର ଗୋଟେ ମିଳିଛି ଆମର ଅଭିନୟ କ୍ଷେତ୍ର। All world the stage, every man is actor. ଏଇଟା ୱିଲିୟମ ସେକ୍ସପିୟରଙ୍କର ଥିଲା। ମୁଁ ଯେତେବେଳେ +3 ଇଂଲିଶରେ ପଢ଼ୁଥିଲି, ସେଠି ପଢ଼ିଥିଲି। ତେଣୁ all world stage, every man is actor. ତେଣୁ ପ୍ରତ୍ୟେକ ମନୁଷ୍ୟ ଜଣେ ଜଣେ ଅଭିନେତା। ଏଇ ସମଗ୍ର ପୃଥିବୀ ଗୋଟେ ଗୋଟେ ରଙ୍ଗମଞ୍ଚ। ତେଣୁ ଏଇ ରଙ୍ଗମଞ୍ଚରେ ଗୋଟେ ଗୋଟେ ସିନ୍ କରି ଆମକୁ ମିଳିଛି ଗୋଟେ ଗୋଟେ ପରିବାର ଘର। ତେଣୁ ଆମେ ଆମ ପରିବାରର ବି ଅଭିନେତା। ତେଣୁ ଏଇ ପରିବାରର ଅଭିନେତା ଆମେ ଯୋଉ ନୀତି ଅଭିନେତା କରୁଛନ୍ତି।
ଆମେ ପେଶାଦାରୀ ରଙ୍ଗମଞ୍ଚରେ ଅଭିନୟ କରି ପଇସା ରୋଜଗାର କରୁନାହାନ୍ତି ଆମ ଘର ପାଇଁ, କିନ୍ତୁ ଆମ ସଂସାର ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛନ୍ତି। କାରଣ ଆମର ଯେତେବେଳେ ଅଭିନୟ ସରିଯିବ, ସମସ୍ତେ ନିଜ ଅଭିନୟ ସାରିକି କାଳ ଗହଳି ବାଉଳିଲା ଭଳି ଆମେ ଆମ ଅଭିନୟ ସାରିକି ଚାଲିଯିବା। ଏଇ ପରିବାର ବି ଆମର ଗୋଟେ ଅଭିନୟ କ୍ଷେତ୍ର। ତେଣୁ ଏଇ ପରିବାର ଅଭିନୟ ପାଇଁ ଆମେ କଣ୍ଢେଇ ଖେଳକୁ ଶିଖିଥିବା। ସମସ୍ତେ ବୋଉ ବୋଉକା ଖେଳ ଖେଳିଥିବା, ସମସ୍ତେ କଣ୍ଢେଇ ଆଣିଥିବା, ଇଏ ଅଳ୍ପ ବହୁତ ସମସ୍ତେ ସଢ଼େ ନା ଆତ୍ମା ଅନୁଭୂତି, ଆତ୍ମା ଅନୁଭବ। କାରଣ ଆମ ବିଶାଳ ଶରୀର ଭିତରେ ଛୋଟିଆ ଗୋଟେ ଜାଗା ଅଛି, ସେଇଠି ଆମର ଆତ୍ମା ରହୁଛି। ଆମେ ସମସ୍ତେ କୁହନ୍ତି ମସ୍ତିଷ୍କ ହେଉଛି ଆମର ଜ୍ଞାନର ଭଣ୍ଡାର। ତେଣୁ ଏଇ ମସ୍ତିଷ୍କର ତଳ ଭାଗରେ ଆମର ଭ୍ରୁଲତା ଅଛି, ଯାହା ତଳକୁ ଆମେ ଆଖି ଦେଖନ୍ତି। ଆଉ ଆଖି ମଝିରେ ଯେ ମାନେ ବର୍ଣ୍ଣନା ହୋଇଛି ଆମର ଶୂନ୍ୟ ବ୍ରହ୍ମାଣ୍ଡ ଗୀତା ତତ୍ତ୍ୱରେ ଯେ ଆତ୍ମା ଏଇଠି ଅବସ୍ଥାନ କରେ, ଯେଉଁଠି ମା ମାନେ ସିନ୍ଦୁର ଟୋପା ଲଗାନ୍ତି, ଭାଇମାନେ ଚନ୍ଦନ ଟୋପା ଲଗାନ୍ତି। ତେଣୁ ଆତ୍ମା ଏଇଠି ଅବସ୍ଥାନ କରେ। ତେଣୁ ଆମେ ଯାହା ଦେଖୁଛନ୍ତି, ଶୁଣୁଛନ୍ତି, ଆମ ପଞ୍ଚ ଜ୍ଞାନେନ୍ଦ୍ରିୟ ସବୁ ଆତ୍ମା ରୂପୀ ପରିଚାଳକ ଆମକୁ ପରିଚାଳନା କରେ। ବସି ହୃଦ ଶତଦଳେ ଦୟାଳୁ ଶ୍ରୀହରି ଯେପରି କରାଅ ମତେ କରେ ମୁଁ ସେପରି। ତେଣୁ ଯାହାର ପ୍ରାର୍ଥନା ସବୁଦିନ ଦିବ୍ୟ ମାର୍ଗ ହବ, ତା ଆତ୍ମା ତାକୁ ଦିବ୍ୟ ପଥରେ ଅନୁଭୂତି କରେଇବ। ସେଇ ଦିବ୍ୟ ମାର୍ଗରେ ପରିଚାଳନା ପାଇଁ ଆମେ କଣ୍ଢେଇ ଖେଳ ଖେଳନ୍ତି। ତେଣୁ କଣ୍ଢେଇ ହେଉଛି ଗୋଟେ ସୃଜନତାର ପ୍ରତୀକ। ତେଣୁ ଏଇ କଣ୍ଢେଇ ଖେଳ ଭିତରେ କହିଲେ ତ ଅନେକ କଥା, କହୁଥିଲେ ସରିବନି, ଅସରନ୍ତି ଏଇ କଣ୍ଢେଇ ଖେଳର ଅମୋଘ କାହାଣୀ। ତଥାପି ମୁଁ ଅଳ୍ପ କିଛି କହିକି ତାପରେ ରଖୁଛି। ଏଇ କଣ୍ଢେଇ ଖେଳର ଆଭିମୁଖ୍ୟ କ'ଣ? ଏଇ କଣ୍ଢେଇ ଖେଳର ଆଭିମୁଖ୍ୟ ହେଉଛି ଯେ ଆମର ବର୍ତ୍ତମାନ ଭାରତ ସରକାର, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଘୋଷଣା କରିଛନ୍ତି ଯେ ଯେଉଁ ନୂତନ ଜାତୀୟ ଶିକ୍ଷାନୀତି ହେବ, ଏଇ ନୂତନ ଜାତୀୟ ଶିକ୍ଷାନୀତି।